ବେଲେ ଆପଣ ବ୍ଲକ ସୋସାଇଟିକେ ଯାଉଛନ୍, ଧାନ ମଣ୍ଡି ପଞ୍ଜୀକରଣ କଲା ସମୟରେ ଆପଣମାନେ ଲୋକେ ପଚରାବା ଦରକାର ନାହିଁ। ବାବୁରେ ପୁତା ଏ ବୁଆ ଛନେ ଫର୍ମ ଟିକେ ଲେଖିଦେବୁ କେଁ ବୋଲବେ, କାହାକେ କହିବା ଦରକାର ନାହିଁ। ଭିଡ଼ିଓ ଦେଖି ଦେଇଛନ୍, ଅଚିନ୍ତା ବେଫିକର କରି ଆପଣ ଲେଖିଦେବେ ଆଜ୍ଞା। କାଁ ଯେ କାଏଁ ଦରକାର ଲୋକେ ପଚରେ ଯିବେ ଆର୍ ଲୋକେ ମଥି ଯିବେ, ବାବୁ ଛନେ ପୁତା ଛନେ ଲେଖିଦେବୁ କେଁ ବୋଲିକରି, ଦରକାର ନାଇଁ ନା। ଆମର ଏଇ ଭିଡ଼ିଓ ମୁଇଁ ଯେନ୍ ଟାଇପ୍ର ବତେଇ ଦେଇଛେଁ, ବତାବି ଆପଣକେ ଯେ ପୁରା ହେନ୍ତା ହିସାବେ ଲେଖିବେ ଆର୍ ଆରାମସେ ଆପଣ ଅଫିସ୍ ନେ ଫଟାଫଟ ଆଗେ ଦେଇକରି ପଲେଇ ଆସିବେ ଘରକେ, ଆର୍ ଘର କାମ କରିକି ବାସି ମୁଠେ ଖେଇକରି ଆହେ କରି ଶୋଇବେ ଆଜ୍ଞା। ଆସନ୍, ମୁଇଁ ବତେଇ ଦଉଛେଁ। ପହିଲା ତ ଦେଖନ୍, ଆପଣ କାଏଁ କରବେ, ଆମର ଏ ରହୁଛେ ଆଜ୍ଞା, ଏରେ କାଣା ଦିଆଯିବା ନା ଚାଷୀ। ପହିଲା ଜିଲ୍ଲାର ନାଁଟା ଇନେ ଭରବେ, ଆପଣ ଯେନ୍ ଜିଲ୍ଲା ରହୁଛେ, ତାପରେ ଆପଣଙ୍କର ତହସିଲ ନାଁ, ତାପରେ ଆପଣଙ୍କର ବ୍ଲକର ନାଁ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଦେଇଛେ, ଗ୍ରାମ ପଞ୍ଚାୟତ ନହେଲେ ୱାର୍ଡ଼ ନମ୍ବର, ଟାଉନରେ ଯେନ୍ ରହୁଛନ୍ ୱାର୍ଡ଼ ନମ୍ବର ଦେଇପାରବେ। ତ ବେଷ୍ଟ ହେବା ଗ୍ରାମ ପଞ୍ଚାୟତର ନାଁ ଦେବେ, ତାପରେ ନିଜର ଗାଁର ନାଁ ଇନେ ଭରିଦେବେ ଆଜ୍ଞା। ତାପରେ ଆପଣଙ୍କର ପିନ୍କୋଡ଼୍ ଦେବେ, 6 ନମ୍ବରରେ ଅଛେ, ଆପଣଙ୍କର ପିନ୍କୋଡ଼୍ଟା ଭରିଦେବେ। ପିନ୍କୋଡ଼୍ ଯଦି ସୋର୍ ନାଇଁ ପାଉଛନ୍ ବୋଇଲେ ଆପଣ ଆଧାର କାର୍ଡ଼ରେ ଲେଖା ହେଇଛେ ଆଜ୍ଞା। ତାପରେ 7 ନମ୍ବରରେ ଅଛି ଯେନ୍ ଆବେଦନ କରୁଛେ, ମନେ କରାଯାଉ ଆପଣଙ୍କର ବାପାର ନାଁରେ ଜମି ଅଛେ ଆର୍ ଆପଣ ଯଦି ଆବେଦନ କରୁଛନ୍, କିମ୍ବା ଆପଣ ଜେଜେବାପାର ନାଁରେ ଯଦି ଜମି ଅଛେ, ଆପଣ ଯଦି ଆବେଦନ କରୁଛନ୍ ବୋଇଲେ ଆପଣ ନିଜର ନାଁଟା ଇନେ ଭରବେ ଯିଏ ଆବେଦନ କରୁଛେ। ସମ୍ପର୍କ ପିତା ସ୍ୱାମୀ, ଯଦି ଆପଣ ଲେଡ଼ିଜ୍ ପର୍ସନ୍ ଲୋକ ଯଦି କରୁଛନ୍ ବୋଇଲେ ତେବେ ତାହେଲେ ସ୍ୱାମୀର ନାଁଟା ଇନେ ଭରିଦେବେ। ଯଦି ପୁଅ ପିଲା ଯଦି କରୁଛେ, ବାପାର ନାଁଟା ଇନେ, ପିତାର ନାଁଟା ଇନେ ଟିକ୍ ଚିହ୍ନାଟେ ମାରବେ ସମ୍ପର୍କ ଚିହ୍ନାରେ ଏଇ ଜାଗାରେ ଆଜ୍ଞା। ଦେଖୁନ୍, ଆପଣ ଜୁମ୍ କରିଦେଲେ ଆପଣଙ୍କୁ ଆଉ ଟିକେ ସୁବିଧା ହେବା। ପିତା ଯେନ୍ ଜାଗାରେ ଆପଣମାନେ ବାପାର ନାଁ ଦେଉଛନ୍, ଯଦି ଜେଜେବାପାର ନାଁ ଦେବେ, ପିତା ଦେବେ ଆର୍ ନିଜେ ସେ ବାପାର ନାଁଟା ଇନେ ଲେଖିଦେବେ ଯାହା କରୁଛନ୍। ତାପରେ ଆପଣଙ୍କର ପରିବାରରେ କେତେ ଜଣ ଅଛନ୍, ଆପଣଙ୍କ ପରିବାରରେ ଯେତେ ଜଣ, 2 ଜଣ, 3 ଜଣ, 4 ଜଣ, 5 ଜଣ, 6 ଜଣ, ଯାହା ବି ଆପଣଙ୍କ ପରିବାରରେ ଅଛନ୍, ସେଇ ହିସାବେ ଆପଣ ଇନେ ଭରିଦେବେ। ତାପରେ ସମ୍ପର୍କୀୟଙ୍କ ନାମ କ'ଣ ଅଛି? ସମ୍ପର୍କୀୟଙ୍କ ନାମ କାଣା ଅଛେ? ଆପଣଙ୍କର ସମ୍ପର୍କୀୟ ନାମ ଯାହା ଥିବା ଆପଣ ସେଇଟା ଲେଖିଦେଇପାରିବେ, ଯେନ୍ଟାକି ପରିବାର ସମ୍ପର୍କୀୟ ନାମ ରହୁଛେ ତ ସେମାନଙ୍କର ନାଁଟା ଇନେ ଦେଲେ ବି ଚଲବା, ଯେନ୍ଟାକି ଆପଣ ଦେଇପାରିବେ। ତାପରେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଗୋଟେ ଦେଖୁନ୍, ଆପଣଙ୍କର ପରିବାରର ନମ୍ବର ଦେଇପାରିବେ କିମ୍ବା ଆପଣ ସବୁଠାରୁ ବେଷ୍ଟ ହେବା ନିଜର ମୋବାଇଲ ନମ୍ବର ଦେବେ। ଯେନ୍ ମୋବାଇଲ ନମ୍ବର ଦେବେ କି ସବୁବେଲେ ରିଚାର୍ଜ କରୁଥିବେ ସେ ନମ୍ବର ଦେବେ। ଯଦି ଧାନର ଟୋକନ ଯେତେବେଲେ ନେଇ ଆସେ କି SMS, ସେ ଟାଇମ୍ରେ ଜଣେ ଜଣର ରିଚାର୍ଜ ନେଇ ଥାଏ, ତ ସେଥିଲାଗି ସେ ନମ୍ବର ନେଇ ଆସେ। ତ ସେ ହିସାବେ ସେ ଯେନ୍ ନମ୍ବର ଗୋଟେ ଭଲ ନମ୍ବର ଏକା ଆପଣଙ୍କଟା ଦେବେ ଆଜ୍ଞା। ତାପରେ ଆମର 11 ନମ୍ବର ଗଲା, ଏବେ ଆସନ୍ ଦେଖମା ଆମେ 12 ନମ୍ବର। 12 ନମ୍ବରରେ କାଣା ଅଛେ? ଆପଣ ବ୍ୟାଙ୍କ ନମ୍ବର ଆଜ୍ଞା, ବ୍ୟାଙ୍କର ନାମଟା ଇନେ ଭରବେ। ଆପଣ ଯେନ୍ ବ୍ୟାଙ୍କ ଦଉଛନ୍ ସେ ବ୍ୟାଙ୍କର ନାଁଟା ଇନେ ଧରବ। ମନେ କର ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଦଉଛନ୍, SBI ଲେଖିଦେଲେ ବି ହେଇଯିବା, କିଛି ନାହିଁ। କିମ୍ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଦେଲେ ବି ହେଇଯିବା, କିମ୍ବା ଆପଣ ଅଲଗା କୌଣସି ଯେନ୍ ବ୍ୟାଙ୍କ ଦଉଛନ୍ ସେ ବ୍ୟାଙ୍କର ନାମଟା ଇନେ ଭରିଦେବେ। ତାପରେ ଶାଖା ନେମ୍, ଶାଖା ନେମ୍ ବୋଲେ ଆପଣଙ୍କର ଯେନ୍ ଖାତା ଖୋଲିଛନ୍ ସେଟା କେନ୍ ଗାଁନେ ଅଛେ ସେ ବ୍ୟାଙ୍କଟା, ଶାଖାର ନେମ୍ଟା ଇନେ ଭରିଦେବେ। ତାପରେ ଖାତା ନମ୍ବର, ଖାତା ନମ୍ବର ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଥିବା, ନିଜର ଆକାଉଣ୍ଟ ନମ୍ବରଟା ଇନେ ଆପଣ ଭରବେ। ଆକାଉଣ୍ଟ ନମ୍ବର ଦେଲା ବେଲେ ଟିକେ ଭଲ ଭାବରେ ପଢ଼, ବରଂ ଟିକେ ଲେଟ୍ ହଉ, କିଛି ଅସୁବିଧା ନାଇଁ ହୁଏ, କିନ୍ତୁ ସଠିକ୍ ଭାବରେ ଆପଣ ଜାଣିକରି ଫିଲ୍ଅପ୍ କରବା ଦରକାର, ଯେନ୍ଟାକି ଆକାଉଣ୍ଟ ନମ୍ବରଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ଆପଣଙ୍କର ବ୍ୟାଙ୍କର IFSC କୋଡ଼ଟା ଲେଖା ହେଇଥିବା, ସେ IFSC କୋଡ଼ଟା ଇନେ ଲେଖବେ ଆଜ୍ଞା। ତାପରେ ଦେଖୁନ୍, ଇନେ ଦେଖୁନ୍, ଯେନ୍ଟାକି ଆପଣ କାଁ କରବେ, ଇନେ କାଁ କରବେ, 2 5 ଲେଖବେ ଆଜ୍ଞା, ଯେନ୍ଟା 25 ଲେଖବେ, 2ରେ 6, 2ରେ 6 26 ଲେଖବେ ଇନେ, 25 26। ଆମର ଯେହେତୁ 25 26 ଚାଲୁଛେ ଏଇଟା, ତ 17 ଯେନ୍ଟାକି ଆମେ ଖରିଫ ଲେଖବେ ଆଜ୍ଞା, ଖରିଫ ଋତୁ। ଇନେ 17 ଏଇଟା କାଟିଦେବେ ଏଟାକେ, ଖରିଫ ଋତୁରେ ଟିକ୍ ଚିହ୍ନା ମାରିଦେବେ ବାସ୍। ଯେହେତୁ ରବି ଥିଲେ ରବି କରସନ୍, ଖରିଫ ଯେହେତୁ ଏଇଟା ଆମର ଚାଲିଛେ ଖରିଫ ଋତୁ, ତେଣୁକରି ଆମେ ଖରିଫ ଋତୁରେ ଆମେ ଇ ଯେନ୍ ବକ୍ସ ଦଉଛେ, ଆପଣ ଏଇ ବକ୍ସ ନେ ଟିକ୍ ଚିହ୍ନାଟେ ମାରବେ। ତାପରେ ଦେଖୁନ୍ ଆଧାର ନମ୍ବର, ଯିଏ ଆବେଦନ କରୁଛେ ତାଙ୍କର ଆଧାର ନମ୍ବରଟା ଇନେ, ନିଜର ଆଧାର ନମ୍ବରଟା ଇନେ ଭରିଦେବେ। ଯାହା ଆପଣଙ୍କର ଆଧାର ନମ୍ବର ଥିବା ସେ ଆଧାର ନମ୍ବରଟା ଇନେ ଭରିଦେବେ। ଭରି ଦେଇ ସାରିଲା ପରେ କାଣା କୁହାଯାଉଛେ, ଆପଣ ପୁଅ ପିଲା ନା ଝିଅ ପିଲା ନା କ୍ଲିବ ଲିଙ୍ଗ ରହୁଛନ୍, ଯେନ୍ଟା ତୃତୀୟ ଲିଙ୍ଗ ବୋଲି ଜାଣିଛନ୍ ଆପଣମାନେ, ମୁଇଁ ଆର୍ ନାଇଁ କହେନା ବେଶୀ କଥା। ଯଦି ପୁରୁଷ ପିଲା ତେବେ ତାହେଲେ ବୋଲେ ଆପଣ କାଣା କରବେ, ଇନେ ଟିକ୍ ଚିହ୍ନା ମାରବେ। ଯଦି ମହିଳାମାନଙ୍କର ନାଁରେ ଯଦି କରୁଛନ୍, ମହିଳାରେ ଟିକ୍ ଚିହ୍ନା ମାରବେ। ଯଦି ତୃତୀୟ ଲିଙ୍ଗ ଯେନ୍ମାନେ ରହୁଛନ୍, ସେମାନେ ଯଦି ରହୁଛନ୍, ଟିକ୍ ଚିହ୍ନା ମାରବେ। ନାଇଁ ହେଲେ ଆପଣ ଯେକୌଣସି ଭିତରୁ ଆପଣ ଯେନ୍ଟା ଥିବେ ସେଇଟା ଆପଣଙ୍କର ସିଲେକ୍ଟ କରିବେ ଆଜ୍ଞା। ତାପରେ ଧାନ ବିକ୍ରି କରିବାର କେନ୍ଦ୍ରର ନାମ, ଆପଣ କେନ୍ କେନ୍ଦ୍ରରେ ଧାନ ବିକୁଛନ୍, ଆପଣଙ୍କର ମଣ୍ଡି କେନ୍ ଗାଁନେ ଅଛି ଆଜ୍ଞା, ସେ ମଣ୍ଡିର ନାଁଟା ଇନେ ଲେଖବେ। ମନେ କରାଯାଉ ଆପଣଙ୍କର ଗାଁରେ ଯଦି ମଣ୍ଡି ଅଛେ, ଆପଣ ଗାଁର ନାଁଟା, ମଣ୍ଡିର ନାଁଟା ଲେଖିପାରବେ, କିମ୍ବା ଆପଣମାନେ ଚାହିଁଲେ ଯେନ୍ ଆମର ବ୍ଲକ ସୋସାଇଟି କେନ୍ଦ୍ରର ନାମ ରହି ଲେଖିପାରବେ। ତ ସବୁଠାରୁ ବେଷ୍ଟ ହେବ ଆପଣ ଧାନ ବିକ୍ରି କରିବା କେନ୍ଦ୍ରର ନାମ, ଆପଣଙ୍କର ମଣ୍ଡିର ନାଁ, ଆପଣ ଯେନ୍ ଜାଗାରେ ଧାନ ବିକୁଛନ୍ ସେ ମଣ୍ଡିର ନାଁଟା ଲେଖିବେ। ତାପରେ ଦେଖନ୍, ଯେନ୍ ଆଜ୍ଞା ମାନେ ଲିଫ୍ଟ ଲଗେଇଛନ୍, କନଜ୍ୟୁମର ID, lift ଯେନ୍ ମାନେ ଲଗଉଛନ୍, ବୋରୱେଲ୍ ଆମର ରହୁଛେ, ଲିଫ୍ଟ ଇରିଗେସନ୍ ନମ୍ବର ରହୁଛେ, ସେ ଲିଫ୍ଟ ଇରିଗେସନ୍ର ନମ୍ବର ଆପଣଙ୍କର ମିଳିଯିବା। ଆପଣଙ୍କର ଯେନେ ଲଗେଇଛନ୍ ସେ ନମ୍ବରଟା ଏଇନେ ଭରିଦେବେ। କିମ୍ବା ବୋରୱେଲ୍ ଯଦି ଲଗେଇଛନ୍ ବୋଇଲେ ଆପଣକେ ଇଲେକ୍ଟ୍ରିକ୍ ବିଲ୍ର ନମ୍ବର ଲେଖବେ। ଇଲେକ୍ଟ୍ରିକ୍ ବିଲ୍ର ନମ୍ବର କେନ୍ତା ପାଇବେ? ଆପଣକେ ଲେଖା ହେଇଥିବା AC ଲେଖା ହେଇଥିବା, AC ବାଗି ଲେଖିକରି ସେ ନମ୍ବର ଲେଖା ହେଇଥିବା, ବିଲ୍ରେ ଲେଖା ହେଇছে, ସେ ନମ୍ବରଟା ଏଇନେ ଭରିଦେବେ। ଏବେ ଗଲା 23 ନମ୍ବର ଜାଣିଲେ। ଏବେ ଆସନ୍, ମୁଇଁ କହିଦେଉଛି ଆପଣକେ 24 ନମ୍ବର। ତାପରେ ଆଜ୍ଞା ଦେଖୁନ୍, 21 ତ ଗଲା। ଆମର ମଣ୍ଡି ଧାନ ଆଣବାର ସମ୍ଭାବିତ ସମୟ ଆଜ୍ଞା ଦେଖୁନ୍, ଆପଣକେ କୁହାଯାଉଛେ ଧାନ ମଣ୍ଡି ଆଣିବାର ସମ୍ଭବ ସମୟ। ତ ଆପଣ କେନ୍ ମାସନେ ଧାନ ବିକବେ, ଆପଣ ଯେନ୍ ମାସନେ ଧାନ ବିକବେ ସେ ମାସର ନାମଟା ଇନେ ଭରିଦେବେ। ମନେ କରାଯାଉ ଆପଣ ସେପ୍ଟେମ୍ବର ମାସନେ ବିକୁଛନ୍ କି ଆପଣ ଜାନୁଆରୀ ମାସରେ ବିକୁଛନ୍ କି ଡିସେମ୍ବର ମାସରେ ବିକୁଛନ୍, ସେଟା ଆପଣମାନେ ଲେଖବେ ଆଜ୍ଞା। ପ୍ରାୟତଃ ଦେଖମୁ ବୋଲେ ବେଶୀ କରି ଡିସେମ୍ବର ଆର୍ ସେପ୍ଟେମ୍ବର ଭିତରେ ବେଶୀ ଲୋକମାନେ ଧାନ ବିକସନ୍। ତ ଆପଣଙ୍କର ମେନ୍ କଥା ଫୋକସ୍ ଜାଣି ମନେ ରଖିବେ ଆଜ୍ଞା, ଆପଣଙ୍କର ଧାନ କେତେ ଦିନିଆ ଧାନ କରିଛନ୍ ଆର୍ କେତେ ଦିନ ଭିତରେ ଆପଣ କେନ୍ ମାସେ ଆପଣଙ୍କର ଧାନ ବାହାରସି, ସେଟା ଆପଣ ଜାଣିଥିବା ଦରକାର। ତ ସେ ହିସାବେ ସେ ମାସର ନାଁଟା ଇନେ ଲେଖିଦେବେ। ଲେଖିଦେଇ ସାରିଲା ପରେ ପକ୍ଷ ଚୟନ କରନ୍ତୁ। ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ ଦେଇଛେ। ତ ପ୍ରଥମ ପକ୍ଷ କାହାକେ କହେସନ୍? 1 ତାରିଖରୁ 15 ତାରିଖ ପତକେ କହେସନ୍ ପ୍ରଥମ ପକ୍ଷ। 15 ତାରିଖରୁ 30 ତାରିଖ ପତକେ କହେସନ୍ ଦ୍ୱିତୀୟ ପକ୍ଷ। ତ ଆପଣ କେନ୍ ଟାଇମ୍ରେ ଆନବା ଲାଗି ଚାହୁଁଛନ୍? ମନେ କରାଯାଉ ଆପଣ 15 ତାରିଖରୁ 30 ତାରିଖ ଯଦି ଭିତରେ ଯଦି ବିକବାର ଅଛେ ବୋଇଲେ ଆପଣମାନେ ଦ୍ୱିତୀୟ ପକ୍ଷରେ ଟିକ୍ ଚିହ୍ନ ମାରବେ। ଯଦି ଆପଣମାନେ 1 ତାରିଖରୁ 15 ତାରିଖ ଭିତରେ ବିକୁଛନ୍ ବୋଇଲେ ଇ ବକ୍ସ ପ୍ରଥମ ପକ୍ଷରେ ଟିକ୍ ଚିହ୍ନଟେ ମାରିଦେବେ। ଏଇଟା ତ ଗଲା ଜାଣିଲେ। ଏବେ ଆସନ୍ ବି ନମ୍ବର ଦେଖମା। ବି ନମ୍ବର କାଣା? ଆପଣ ତହସିଲ ନାମଟା ଲେଖବେ, ତହସିଲ ନାମଟା ଇନେ ଲେଖବେ। କିନ୍ତୁ ମନେ ରଖନ୍, ଯଦି ଆପଣ ଲେଖଲା ବେଲେ ଏନ୍ତା ଲମ୍ବା ଯଦି ଲେଖଲା ବେଲେ ଅସୁବିଧା ହଉଛେ ବୋଲେ ଆପଣ କାଇଁ କରବେ, ଇ ହିସାବେ ଲେଖିପାରବେ। ଇ ତଲ୍ ସେଟ୍ନୁ ଏନ୍ତା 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 କରି ଇ ସେଟ୍ନୁ ଲେଖିପାରବେ, ତଲ୍ ସେଟ୍ନୁ ଏନ୍ତା ଏନ୍ତା ଉପର ପତା ଲେଖିପାରବେ ଆପଣ ତହସିଲର ନାଁ। ରେଭିନ୍ୟୁ ଦିଛେ। ରେଭିନ୍ୟୁ ଅର୍ଥ କାଣା? ଆପଣ ଯେନ୍ ରହୁଛେ ଆପଣ RA office, RA office କେନ୍ ଅଛେ, ସେ RA office ଯେନ୍ ଗାଁରେ ଅଛେ, ସେ ଗାଁର ନାଁଟା ଇନେ ଲେଖବେ ଆଜ୍ଞା। ତାପରେ ଗ୍ରାମ ମୌଜା, ଆପଣର ଜମିଟା କେନ୍ ଗାଁରେ ଅଛେ ସେ ଗାଁର ନାଁଟା ଲେଖବେ। ଆପଣ ଜମି ଯେନ୍ ଗାଁରେ ଥିବା ସେ ଗାଁ ନାଁଟା ଇନେ ଲେଖବେ। ତାପରେ ଖାତା ନମ୍ବର, ଖାତା ନମ୍ବର ଆପଣ ଏଇ ଜାଗାରେ ଲେଖବେ ଆଜ୍ଞା। ତାପରେ ପ୍ଲଟ୍ ନମ୍ବର, ଯେତ୍କି ଆପଣ ପ୍ଲଟ୍ ନମ୍ବର ଥିବା ସେତ୍କି ତଲକେ ତଲ, ତଲକେ ତଲ, ତଲକେ ତଲ ଲେଖା ତେଲ ଆପଣ ପ୍ଲଟ୍ ନମ୍ବର ନେବେ ଆଜ୍ଞା। ଜମି ମାଲିକ ଖାତାଙ୍କ ନାମ, ତ ଜମି ଯାର ନାଁରେ ଅଛେ ତାଙ୍କର ନାଁଟା ଏଇ ଜାଗାରେ ଇ ଲୋକମାନେ ଏନ୍ତା ଏନ୍ତା ଲେଖେ ତେଲ ନେବେ ଆଜ୍ଞା। ତାପରେ ଜମି ମାଲିକ ସହ ସମ୍ପର୍କ ଚାଷୀଙ୍କ ସ୍ୱାମୀ, ସ୍ତ୍ରୀ, ପୁଅ, ଭାଗ ଚାଷୀ ଇତ୍ୟାଦି। ଯଦି ଆପଣମାନେ ଧର ମନେ କରାଯାଉ ଜମି ମାଲିକର ପହଲା ଇନେ ଗୋଟେ ଲୋକମାନେ ଖୁବ୍ ଲୋକ କନଫ୍ୟୁଜ୍ ହେଇସନ୍। ଆପଣ ଯଦି ଆପଣର ଯାର ନାଁରେ ଜମି ଅଛେ ତାଙ୍କର ନାଁଟା ଇନେ ଲେଖବେ। ତାପରେ ଆପଣ ଯଦି ତାଙ୍କର ନାତି ହଉଛନ୍ କିମ୍ବା ତାଙ୍କର ପୁଅ ହଉଛନ୍ କିମ୍ବା ତାଙ୍କର ସ୍ତ୍ରୀ ଯଦି ହଉଛନ୍ ବୋଲେ ଆପଣ ନିଜର ନାଁଟା ଇନେ, ଯେନ୍ଟାକି ସ୍ୱାମୀ, ପୁଅ ଯାହା ବି ଥିବା କଥା ସେଇଟା ପୁଅ, ସ୍ୱାମୀ, ସ୍ତ୍ରୀ ଯାହା ଅଛି, ଆପଣ ପୁଅ ଥିଲେ ପୁଅ ଲେଖବେ, ସ୍ତ୍ରୀ ଥିଲେ ସ୍ତ୍ରୀ ଲେଖବେ, ସେଟା ଇନେ ଲେଖବେ ଆଜ୍ଞା। ଭାଗ ଚାଷୀ ହୋଇଥିବା ସହମତି ପତ୍ର ଆଣିଛନ୍ତି କି? ଯଦି ଆଣିଛନ୍ ବୋଇଲେ, ଭାଗ ଚାଷୀ ଯେନ୍ମାନେ କରୁଛନ୍ ବୋଇଲେ ସହମତି ପଢ଼ିଛନ୍ ବୋଇଲେ ହଁ ୟେସ୍ କରବେ, ନାଇଁ ହେଲେ ନୋ କରବେ ଆଜ୍ଞା। ତାପରେ ଜମି ମାଲିକଙ୍କ ନାମ ଲେଖବେ ଆଜ୍ଞା। ଜମି ଖାତାଧାରୀଙ୍କ ନାମ ଲେଖିଲେ ଜମି ମାଲିକର ନାଁଟା ଇନେ ଲେଖବେ ଆଜ୍ଞା। ଜମି ମାଲିକର ଆଧାର ନମ୍ବର, ଆଧାର ନମ୍ବରରେ ଯେନ୍ ଜମି ମାଲିକର ଆଧାର ନମ୍ବର ଦେବେ। ଯଦି ଆଧାର ନମ୍ବର ନେନା ବୋଲେ ଆପଣ ସେ ବ୍ଲକର ଅଫିସର ସହିତ କଥାବାର୍ତ୍ତା କରିବେ ଆଜ୍ଞା। ଜମି ମାଲିକର ମୋବାଇଲ ନମ୍ବର, ଜମି ଯାଟା ବିକୁଛନ୍ ବୋଲେ ସେଟା ଯେନ୍ମାନେ କି ଭାଗ ଚାଷୀ କରୁଛନ୍ ସେମାନେ ଲେଖିବେ। ଜମି ପରିମାଣ ଏକରରେ ପଟ୍ଟା ଅନୁଯାୟୀ ହୋଇଥିବା ଚାଷ। ଆପଣଙ୍କର ଜମି ପଟ୍ଟାରେ ଲେଖା ହେଇଥିବା ଦେଖୁନ୍, ଆପଣଙ୍କର କେତେ ଏକର ଅଛି, କାଣା ଅଛି, ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କର ପଟ୍ଟାରେ ଲେଖା ହେଇছে। ସବୁ ପଟ୍ଟାକେ ଦେଖିଦେବେ, ଉଲ୍ଟେଇ ପୁଲ୍ଟେଇ ପଚାରି ଦେଖିଲେ ଜଣା ପଡ଼ବା। ତାପରେ କିସମ, ଆପଣଙ୍କର ଜମିରେ ଲେଖା ହେଇছে ଆପଣ କେନ୍ ଟାଇପ୍ର ଚାଷ କରା ଆର୍ କିସମ ଲେଖା ହେଇছে। କିସମ ବୋଲେ ଦେଖୁନ୍, ଆପଣ ଜଣେ କାଟା ବେର୍ନା ଅଛେ, କାଟା ଆଁଟ ଅଛେ, କାଟା ପଦର ଅଛେ, କାଟା ଏନ୍ତା ବହୁତ ପ୍ରକାର ଅଛେ। ଆପଣଙ୍କର ପଟ୍ଟାରେ ଲେଖା ହେଇছে, ଆପଣ ଜମିର କିସମ ଲେଖା ହେଇছে, ସେଟା ପଟ୍ଟାକେ ଯାଇକରି ଦେଖିଦେବେ। ଜଳସେଚନର ଉତ୍ସ କେନାଲ, ଲିଫ୍ଟ, ବୋରୱେଲ୍। ଆପଣ ମନେ କରାଯାଉ ଆପଣ ଯଦି ଲିଫ୍ଟ ଇରିଗେସନ୍ ଯଦି କରୁଛନ୍ ବୋଲେ ପାଣିର ସୁବିଧା ଅଛେ ବୋଲେ ଲେଖବେ, ନାଇଁ ହେଲେ ଲେଖବାର କୌଣସି ଆବଶ୍ୟକତା ନାହିଁ। ଲିଫ୍ଟ ଇରିଗେସନ୍ ଅଛେ ବୋଲେ ଆପଣ ବୋରୱେଲ୍ରେ କରୁଥିଲେ ବୋରୱେଲ୍ ଲେଖବେ, ଆପଣ କାଣା କେନାଲ ଥିଲେ କେନାଲ, ଆପଣ ଯେନ୍ଟା ଥିବା ସେଟା ସବୁ ଇନେ ଗୋଟେ ଗୋଟେ ଆପଣକେ ଫିଲ୍ଅପ୍ କରବାକେ ପଡ଼ବା ଆଜ୍ଞା। ଇ ହିସାବେ ଆପଣ ଗୋଟେ ଗୋଟେ ଫିଲ୍ଅପ୍ କରବେ। ତାପରେ ଦେଖୁନ୍, ଇଟା ଭୁଲରେ ବି ଫିଲ୍ଅପ୍ ନାଇଁ କରବେ। ଇଟା ଯେନ୍ଟାକି ଆପଣଙ୍କର ଯେନ୍ ଅଫିସର ଆଜ୍ଞା ଆମର ରହୁଛନ୍ ସେମାନେ ଇଟା ଫିଲ୍ଅପ୍ କରବେ ଆଜ୍ଞା। ତାପରେ ଦେଖୁନ୍, ଆପଣ କାଇଁ କରବେ, ଇନେ ଚାଷୀଙ୍କ ପାଇଁ ଚାଷୀଙ୍କ ଟିପ ଚିହ୍ନ ସ୍ୱାକ୍ଷର। ଯଦି ଆପଣମାନେ ଟିପ୍ ଚିହ୍ନ ଦଉଛନ୍ ତ ଭଲ କଥା, ନଚେତ ଆପଣ ଲେଖି ବି ପାରବେ। ଯେନେ ଆପଣକେ ଦସ୍ତଖତ ଗୋଟେ ଡେବ୍ରିଆ ଭୁଞ୍ଜା ଠୁକିଦେବେ ଆଜ୍ଞା, ଆପଣ ନିଜର ଦସ୍ତଖତ ଗୋଟେ ଦେଇଦେବେ। ତାପରେ ଇନେ ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛେ, ମୁଁ ଏତଦ୍ୱାରା ଘୋଷଣା କରୁଛି କି ଯେ ଉପରୋକ୍ତ ବିବରଣୀ ମୋ ଜ୍ଞାତସାରରେ ସତ୍ୟ ଅଟେ। ଯଦି ମୁଁ ଭୁଲ ତଥ୍ୟ ଦେଇଥାଏ ତାହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଯଦି ଜଳସେଚନ ଉତ୍ସ ଲିଫ୍ଟ ବୋରୱେଲ୍ ହୋଇଥାଏ ତେବେ ଆମର ଇଲେକ୍ଟ୍ରିକ୍ ବିଲ୍ ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ନକଲ ଦାଖଲ କରିପାରବେ। ଜମି ମାଲିକଙ୍କ ସହ ଚାଷୀଙ୍କ ସମ୍ପର୍କ ସ୍ଥାପନ ଜରୁରୀ କାଗଜ, ଆଧାର କାର୍ଡ଼ ପଞ୍ଜୀକୃତ ସହ କରିବେ। ମାନେ ସାଫ ସାଫ ଯଦି କଥା ମୁଁ ବୋଇଲେ, ଆପଣ ଯେତେବେଲେ ଅନଲାଇନ୍ କରବା ଲାଗି ଯାଉଛନ୍ ସେ ଆପଣଙ୍କର ସେ ବ୍ଲକ୍ ସୋସାଇଟିକେ, ସେ ସମୟରେ ଜମି ଯାର ନାଁରେ ଅଛେ ତାଙ୍କର ଆଧାର କାର୍ଡ଼, ମନେ କରାଯାଉ ଆପଣ ଜେଜେବାପାର ନାଁରେ ଜମି ଅଛେ, ତ ଆପଣ ସେ ଜାଗାରେ କାଁ କରବେ? ଆପଣଙ୍କର ବାପାର ଆଧାର କାର୍ଡ଼ ପ୍ଲସ୍ ଆପଣଙ୍କର ଆଧାର କାର୍ଡ଼ ଆର୍ ନିଜର ବ୍ୟାଙ୍କ ପାସବୁକ୍ ନେଇକରି ଆପଣ ଏଇତିକେ ସୋସାଇଟିକେ ଯାଇକରି ଆରାମସେ ଧାନ ମଣ୍ଡି ପଞ୍ଜୀକରଣ ଏନ୍ତା ହିସାବରେ କରିପାରିବେ। ତାପରେ ଦେଖୁନ୍, ଇ ଗୋଟେ ଫର୍ମରେ ଯଦି ଆପଣଙ୍କର ସବୁ ଯଦି ନେଇ ଧରାଲା ବୋଲେ ଆର୍ ଗୋଟେ ତଲେ ଫର୍ମ ଅଛେ। ଇ ଫର୍ମରେ ବି ଆପଣମାନେ ଠିକ୍ ସେ ଭଳିଆ ଆପଣ ସବୁ ଡିଟେଲ୍ ହେନ୍ତା ଗୋଟେ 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 ସବୁ ଭରବେ। ପହିଲା ଫର୍ମଟି ଯଦି ଆପଣଙ୍କର ପ୍ଲଟ୍ ନମ୍ବର ସବୁ ନେଇ ଧରଉଛେ ବୋଇଲେ, ତାପରେ 2 ନମ୍ବର ଫର୍ମଟି ବି ଆପଣମାନେ ଲେଖିକରି ଇନେ ଯେନ୍ଟାକି ଦେଇପାରବେ। କିନ୍ତୁ ଦେଖୁନ୍ ଆଜ୍ଞା, ଆପଣ ଯାହା ବି ଫିଲ୍ଅପ୍ କଲାବେଳେ ଟିକେ ସଠିକ୍ ଭାବରେ ଟିକେ ଫିଲ୍ଅପ୍ କରବେ, ହରବର ନେବେ, ଧୀର ପାନି ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ ହିସାବେ ନିଜେ ନିଜେ ଆରାମସେ ସବୁ କରିଦିଅନ୍। ଇ ଫର୍ମଟା ପାଇବା ଲାଗି ଚାହୁଁଛନ୍, ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ ଅଛେ, ଯାଇକରି ଆପଣମାନେ ଯାହାକି ଆରାମସେ ଜଏନ୍ ହେଇଯାନ୍ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲରେ ଆଗୁ ଆମେ ଚାଷୀମାନଙ୍କ ଲାଗି ପ୍ରୋଭାଇଡ଼ କରିଥିସୁଁ, ଆରାମସେ ଏଇ ଫର୍ମଟା ପାଇପାରବେ। ତାପରେ ଗଲା ଆପଣଙ୍କର ବ୍ଲକ୍ ସୋସାଇଟି ଅଫିସରେ ଯେନ୍ ରହୁଛେ, ସେନେ ବି ଆପଣ ଗୋଲା ଘର ରହୁଛେ, ସେନେ ବି ଆପଣକେ ଦେଇଦେବେ ଆଜ୍ଞା। ତ ଆପଣଙ୍କର ବେଟର୍ ହେବା ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦିଅନ୍, ନହେଲେ ଆପଣଙ୍କର ଯେନ୍ ଧାନ ଯେନ୍ ଜାଗାରେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍, ସେନେ ବି ପାଇପାରବେ। ଆର୍ ଇ ଭିଡ଼ିଓକେ ସମସ୍ତ ଚାଷୀ ଭାଇମାନଙ୍କର ପାଖେ ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ ଆରାମସେ। କିଛି ନାଇଁ, ପୁରା ବହୁତ ସହଜ ଆରାମସେ। ତ ଆପଣମାନେ ବି ଜାଣିଲେ, ଆପଣ ଗୋଟେ ଲୋକ ଜାଣିଲେ ନେଇ କାମ ଦିଏ, ଭଗବାନର ପ୍ରସାଦ ଲୋକମାନେ ବାଣ୍ଟି ବୁଟାର ଖାଇସନ୍ ଆଜ୍ଞା। ଆପଣ ବି ହେନ୍ତା।